ଲମତାପୁଟରେ ସ୍ୱାମୀକୁ ଗଛରେ ବାନ୍ଧି ସ୍ତ୍ରୀକୁ ହତ୍ୟା କରିଥିବା ଘଟଣାରେ ସ୍ୱାମୀ ହିଁ ମୁଖ୍ୟ କାର୍ପଟଦାର। ନନ୍ଦପୁର ପୋଲିସ ଏହାର ରହସ୍ୟ ଉନ୍ମୋଚନ କରିଛି। ଘରର କଳହକୁ କେନ୍ଦ୍ର କରି ସ୍ୱାମୀ ରଚି ଚାଲିଥିଲା ଷଡ଼ଯନ୍ତ୍ର। ପ୍ରଥମ ପର୍ଯ୍ୟାୟରେ ମୁଖ୍ୟ ଅଭିଯୁକ୍ତ ସ୍ୱାମୀ ମହେନ୍ଦ୍ର ଖରାଙ୍କ ସହିତ ଦୁଇ ସହଯୋଗୀଙ୍କୁ ଗିରଫ କରିଛି ପୋଲିସ। ସ୍ୱାମୀ ମହେନ୍ଦ୍ର ଖରା ସହିତ ଦୁଇ ସାଙ୍ଗ ମାଳି ଖୁଡ଼ିବି ଗ୍ରାମର ମହେଶ ମାଲି ଏବଂ ସୋମନାଥ ଭୋଇକୁ ଗିରଫ କରାଯାଇଛି। ପୋଲିସର ସୂଚନା ମୁତାବକ ଏମାନେ 8 ଦିନ ପୂର୍ବରୁ ସାବିଙ୍କୁ ହତ୍ୟା କରିବା ନେଇ ଷଡ଼ଯନ୍ତ୍ର ରଚିଥିଲେ। ଗତକାଲି ଏହାକୁ ଅଞ୍ଜାମ ଦେଇଥିଲେ 3 ଜଣ। ମହେନ୍ଦ୍ରଙ୍କ ସହିତ ପତ୍ନୀ ସାବି ଆଧାର ଅପଡେଟ୍ କରି ଘରକୁ ଫେରୁଥିବା ବେଳେ ସେମାନେ ସାବିଙ୍କୁ ହତ୍ୟା କରିଥିଲେ। ହତ୍ୟା କରିବା ପରେ ଲୁଟ୍ର ଅଭିନୟ କରିବା ପାଇଁ ନିଜକୁ ଗଛରେ ବାନ୍ଧି ମହେନ୍ଦ୍ର ପ୍ଲାନ୍ ରଚିଥିଲା। ହେଲେ ପୋଲିସର ପଚରା ଉଚରାରୁ ହିଁ ମହେନ୍ଦ୍ର କୁଆଡ଼େ ସବୁ ସତ ମାନିଯାଇଛି।
ଆମର ଇନଭେଷ୍ଟିଗେସନ୍ କଲା ପରେ ଏଇଟା ଜଣାପଡ଼ିଛି ଯେ ନିଜେ ତାଙ୍କ ହଜବେଣ୍ଡ, ତାଙ୍କର ଦୁଇ ଜଣ ସାଙ୍ଗ ମହେଶ ମାଲି ଏବଂ ସୋମନାଥ ମାଲି, ତାଙ୍କ ସହିତ ମିଶିକି ତାଙ୍କ ପତ୍ନୀଙ୍କୁ ହତ୍ୟା କରିଛନ୍ତି। ତାଙ୍କର ପୂର୍ବରୁ ପାରିବାରିକ କଳହ ଥିଲା। ସେ ଏଇ ହତ୍ୟା କରିବାକୁ ପୂର୍ବରୁ 8 ଦିନ ଧରି ପ୍ଲାନିଂ କରିଥିଲେ।